Hello.
ଆଲେ ଭଉଣୀ, ଆମେ ମାନେ ତ ଆସିଲେ, ହେଲେ ଦେଖଲ ଆମ ଜିମାଟା ଯାଇ କୁଆଡ଼େ ଗଲେ, ଜମା ଆସିଲେନି।
hello. ଆଲୋ ଏ ଭଉଣୀ।
ହଁ।
ଜାଣିଛୁ ନା, ଆଜି ମୁଁ ଯାଇଥିଲି ରାଜବାସ ପଟେ।
ସତରେ?
ସେ ଆଇନା ମୁଖରେ ନା ସେ ଦେଖି ଏପଟେ ସେପଟେ ଅନଉଥିଲେ।
ସତରେ ନା କଣ?
Hello.
ସେଇଠୁ କଣ ହେଲା କି?
ଆଲୋ ଏ।
ହଁ।
ଆଜି ସେ ଆସୁ, ତା ସହିତ ଆମେ ଚାରି ଭଉଣୀ କିଏ ବି କଥା ହେବାନି ଲୋ।
ନାଇଁ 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 ନାଇଁ, ଆଲେ ଭଉଣୀ, ଜମା କଥା ହବାନି ଲୋ।
ହଁ ମା।
କଣ କହୁଛ?
Hello.
ତାଙ୍କୁ ଆମେ ଏଠି ଚାଲ ଲୋ, ଏମିତି ଅପେକ୍ଷା କରିବା।
ହଁ ମା।
ତାହେଲେ ଠିକ ଅଛି। ହଁ।
ଆରେ ଏ ସାଙ୍ଗମାନେ, କଣ ହେଲା ଲୋ? ମୋ ଉପରେ କଣ ତମେ ମାନେ ରାଗିଛ?
ଆଉ
ହେଲେ ବୁଲ, ହେଲେ କାହିଁକି ଏତେ ରାଗ ଯେ?
କଣ ପାଇଁ? ଆଲେ ଫୁଲେଇ, ତୁ କୋଉଠି ଏତେ ସଜା ହଉଥିଲୁ ଯେ ଏତେ ସମୟ କରି ଆସିଛୁ ମା?
ଏ ତମେ କାହିଁକି ଏତେ ଡେରି କର?
ଏ ମୁଁ ସଜ ହେଇନଥିଲି ଲୋ, ମୁଁ ମଧ୍ୟ ତମକୁ ଖୋଜିବା ପାଇଁ ଯାଇଥିଲି।
ଖୋଜିବା ପାଇଁ ତମକୁ ଏଇଠିକି ଆସି କେତେବେଳେ ଆମେ ଅପେକ୍ଷା କରିଛୁ।
ଜାଣିଛି। ସତରେ?
ସତରେ।
ଓ ହେଲା ବାବା ହେଲା, ମତେ କ୍ଷମା କରିଦିଅ, ଆଉ କେବେ ମତେ ଏମିତି ଡେରି ହବନି।
ଆମକୁ ଛାଡ଼ି ଆଉ କେବେ କୁଆଡ଼େ ଯିବନି।
ଆଲୋ ନା, କାହିଁକି ସମୟ ଜାଣିଛ ଲୋ?
କାହିଁକି ମା?
କାହିଁକି ନା ବାବାକୁ ମୁଁ ଅନୁମତି ମାଗିବା ପାଇଁ ଯାଇଥିଲି।
ହଁ।
ଆଜି ହେଉଛି ଦେବଦେବ ମହାଦେବଙ୍କର Mahashivratri. ଆମ ରାଜ୍ୟରେ ଥିବା ସେ ସୀମାନ୍ତର ମନ୍ଦିର ନିକଟକୁ ଯାଇ ପୂଜା ଅର୍ଚ୍ଚନା କରିବା ଲୋ। ଚାଲ ସମସ୍ତେ ଯିବା।
ସତରେ ଲୋ? ଯିବା ଲୋ।
ଏ ସଖୀ,
ଜେମା,
ସଜନୀ ଜୀମା ଚାଲ ଶିବ ମନ୍ଦିର।
ଚାଲ ଚାଲ।
ସଜନୀ ଜୀମା ଚାଲ ଶିବ ମନ୍ଦିର। ଓ ସଜନୀ ଜୀମା ଚାଲ ଶିବ ମନ୍ଦିର। ପୂଜିବା ପାଇଁ ତାଙ୍କର, ପୂଜିବା ପାଇଁ ତାଙ୍କର ପଦ୍ମ ପାୟର। ସଜନୀ ଜୀମା ଚାଲ ଶିବ ମନ୍ଦିର। ଓ ସଜନୀ ଜୀମା ଚାଲ ଶିବ ମନ୍ଦିର। ଆରେ ସାଙ୍ଗ, ଏ ଦେଖୁନା, ଆମେ ତ ଚାଲି ଆସି ରାଜ୍ୟର ସୀମାନ୍ତର ନିକଟକୁ।
ହଁ।
ଏ ଆହୁରି କିଛି ଦୂର ଅଛି ସେ ଦେବଦେବ ମହାଦେବଙ୍କର ମନ୍ଦିର। ହେଲେ ଫୁଲ ଫଳ ସଜାଡ଼ିକି ଆସର।
hello.
ତାହେଲେ ଠିକ ଅଛି।
ଏ ସାଙ୍ଗ, ଫୁଲ ଫଳ ସଜାଳ କଥାରେ ଭରି ଆମ୍ଭେ ଯିବା ଚାଲ ପ୍ରଭୁଙ୍କୁ ପୂଜା କରି।
ହଁ।
ଓ ଫୁଲ ଫଳ ସଜାଳ କଥାରେ ଭରି ଆମ୍ଭେ ଯିବା ଚାଲ ପ୍ରଭୁଙ୍କୁ ପୂଜା କରି। ପୂଜିବା ପାଇଁ ତାଙ୍କର, ପୂଜିବା ପାଇଁ ତାଙ୍କର ପଦ୍ମ ପାୟର। ସଜନୀ ଯିବା ଚାଲ ମନ୍ଦିର ବେଲାରେ ପହଞ୍ଚି ସାରିଛି।
ହଁ।
ହେଲେ ଆସ, ଆଜି ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରିବା।
ତାହେଲେ ଠିକ ଅଛି।
ତାହେଲେ ଆସିଲ।
ହଁ ଲୋ।
ଆରେ ଏ ବୋଇଲା ମାନେ
ହଁ।
ହଁ ଲୋ।
ସତରେ ସତରେ ଆଜି ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରେ ମନଟା କେତେ ଯେ ଶାନ୍ତି ଲାଗିଲା ନା।
ହଁ ଲୋ।
ହଁ ଲୋ।
ହେଲେ ସାଙ୍ଗ, ଏ ତମେ କଣ ଦେଖିପାରୁନାହଁ ଆମ ରାଜ୍ୟରେ ଥିବା ସେ ଫୁଲ ଉଦ୍ୟାନଠୁ ଏ ମନ୍ଦିର ବେଳାର ଫୁଲ ଉଦ୍ୟାନ କେତେ ସୁନ୍ଦର ଦେଖାଯାଉଛି।
ହୁଁ। କଣ ଲୋ?
ସତରେ ଲୋ।
ହଁ ଲୋ।
ସତରେ ସତରେ କେତେ ନାନା ପ୍ରକାର ଫୁଲ ଗୁଡାକ ଫୁଟି ଅଛି।
ହଁ ତ।
ହଁ।
ଆଉ ଦେଖିପାରୁଛ ନା ସେ ଚଢ଼େଇ ମାନଙ୍କୁ ସେ ଡାଳରୁ ସେ ଡାଳ କେମିତି ଉଡ଼ି ବୁଲୁଛନ୍ତି।
ହଁ।
ହଁ ମ।
ସତ କଥା।
ସତରେ ସାଙ୍ଗ, ଏଇ 16-17 ବୟସରେ କଣ ବା କହିବି, ମୁଁ କଥା କିଛି ଜାଣିପାରୁନି। ହେଲେ ଜାଣିଛ ଲୋ
ହଁ।
କଣ ଲୋ?
ଏ ସଖୀ,
କଣ ହେଲା ମ?
ହଁ।
ମୁଁ କିଛି କହିବାକୁ ଚାହୁଁଛି, ଶୁଣିବ?
କଣ କହିବ? ହଁ ହଁ।
ଏ ସଖୀ, 16 ଫଗୁଣରେ କୁଆଁରୀ ମନରେ ଏ ନୂଆ ଭାବନା ଜାଗେ ହୃଦୟରେ, ଫୁଲ ଫୁଟିଲେ କି ଲାଭ ଭ୍ରମର ନ ଚୁମ୍ବିଲେ, କହିପାରିବ କି ସଖୀ ମନ କିଆ ଚହଲେ, କହିପାରିବ କି ସଖୀ ମନ କିଆ ଚହଲେ। 16 ଫଗୁଣରେ କୁଆଁରୀ ମନରେ ଏ ନୂଆ ଭାବନା ଜାଗେ ହୃଦୟରେ, ଫୁଲ ଫୁଟିଲେ କି ଲାଭ ଭ୍ରମର ନ ଚୁମ୍ବିଲେ, କହିପାରିବ କି ସଖୀ ମନ କିଆ ଚହଲେ, କହିପାରିବ କି ସଖୀ ମନ କିଆ ଚହଲେ। 16 ଫଗୁଣରେ।
ଆଜି କିଆ କୋଇଲି ସୁର ଲାଗୁଅଛି ଏଡ଼େ ମଧୁର, ମଳୟ ପବନ ଗାଉଛି ପ୍ରେମ ଗୀତ କେଡ଼େ ସୁନ୍ଦର। ଆଜି କିଆ କୋଇଲି ସୁର ଲାଗୁଅଛି ଏଡ଼େ ମଧୁର, ମଳୟ ପବନ ଗାଉଛି ପ୍ରେମ ଗୀତ କେଡ଼େ ସୁନ୍ଦର। ସତ kilo ସଖୀ ସାଜିଛି ଅତିଥି, ଏ ଧରଣୀ ରାଣୀ ସଜାଇ ହେଇଛି, ଋତୁରାଜକୁ ସ୍ୱାଗତ କରିବ କିଏ କାଳେ, କହିପାରିବ କି ସଖୀ ମନ କିଆ ଚହଲେ, କହିପାରିବ କି ସଖୀ ମନ କିଆ ଚହଲେ। ଷୋଳ ଫଗୁଣରେ କୁଆରୀ ମନରେ ଏ ନୂଆ ଭାବନା ଜାଗେ ହୃଦୟରେ, ଫୁଲ ଫୁଟିଲେ କି ଲାଭ ଭ୍ରମର ନ ଚୁମ୍ବିଲେ, କହିପାରିବ କି ସଖୀ ମନ କିଆ ଚହଲେ, କହିପାରିବ କି ସଖୀ ମନ କିଆ ଚହଲେ। ଷୋଳ ଫଗୁଣରେ। ଆରେ ଏଇ ସାଙ୍ଗମାନେ, ଦେଖ ଦେଖ, ସମୟ ଅନେକ ହେଇଗଲାଣି।
ହଁ,
ହଁ ମା।
ହେଲେ ଚାଲ, ଆମ ରାଜ୍ୟ ତ ଅନେକ ଦୂର ମଧ୍ୟ ଅଛି, ଚାଲ ଥରେ ଫେରିଯିବା।
ସତ କଥା, ଯିବା।
ଆଉ ଏମିତି ଦେଖିପାରୁଛ ନା, ହଠାତ୍ କେମିତି ଖୋଲା ଆକାଶରେ ସତରେ ମେଘଟା କେମିତି ଢାଙ୍କି ଉଠିଲା।
ହଁ ହଁ, ବର୍ଷାକୁ ମୋର ଭାରି ଡର ମ, ସତରେ।
ସତରେ ମତେ ମଧ୍ୟ ଲୋ, ଆଉ ଏମିତିରେ ବିଜୁଳି ଘଡ଼ଘଡ଼ିକୁ ମତେ ଭାରି ଭୟ ଲାଗେ।
ସେମିତି କି?
ହେଲେ ଶୀଘ୍ର ଚାଲ ଫେରିଯିବା ନିଜ ରାଜ୍ୟକୁ।
ଆଲେ ଜିମା, ତାହେଲେ ଚାଲଲେ ଚାଲ।
ହଁ, ଚାଲ ଚାଲ।
ହଁ।